ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣଙ୍କର ଓଟେଟ୍ ଏକ୍ଜାମ୍ ଡେଟ୍କୁ ନେଇକି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଓଟେଟ୍ ଏକ୍ଜାମ୍ ଦେବା ପାଇଁ ବସିଛନ୍ତି, ସେମାନେ ବ୍ୟାକୁଳ ହେଇଗଲେଣି, ଚିନ୍ତିତ ହେଇଗଲେଣି ଯେ ତାଙ୍କର ଏକ୍ଜାମ୍ କେବେ କେବେ କଣ୍ଡକ୍ଟ କରାଯିବ ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼କୁ ବିଏସ୍ଇ ତାର କେବେ ପବ୍ଲିଶ କରିବ। କାରଣ ଆଡ଼ମିଟ୍ କାର୍ଡ଼ ଯଦି ପବ୍ଲିଶ ହେଇଗଲା, ତାହେଲେ ଆପଣଙ୍କର ଏକ୍ଜାମ୍ ହେବାଟା କନଫର୍ମ। ତ ଆମେ ଡିଟେଲ୍ସରେ କଥା ହେବା। ଆମ ପାଖରେ ଯାହା ବି ତଥ୍ୟ ଅଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଓଟେଟ୍ ଏକ୍ଜାମ୍ ରିଲେଟେଡ଼୍। ତା ସହିତ ଆପଣଙ୍କର ଏସ୍ଓଟିଟିର ସାର୍ଟିଫିକେଟ୍ ଆପଣଙ୍କର କେବେ ଆସିବ? କାରଣ ଆପଣ ଜାଣିଥିବେ ଯେ ବିଗତ ଦିନରେ ବହୁତ ଦିନ ହେଇଗଲାଣି, ଆପଣଙ୍କର ଏସ୍ଓଟିଟିର ରେଜଲ୍ଟ ପବ୍ଲିଶ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ମିଳିପାରିନି। କାରଣ ସାର୍ଟିଫିକେଟ୍ ନ ମିଳିଲେ ଆପଣଙ୍କର ଯେଉଁ ରେସିଡେନ୍ସି ପିରିୟଡ଼ ଆପଣଙ୍କର ଯେଉଁ କରାହେଇଛି ଏବଂ ତା ସହିତ ଆପଣଙ୍କର ପ୍ରମୋସନ୍ ସେତେ ବିଳମ୍ବ ହେବ। ତେଣୁ ନିହାତି ଭାବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ପ୍ରୋଭାଇଡ଼ କରିବୁ। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଆଉ ଥରେ କହି ରଖୁଛି କି ଯଦି ଚ୍ୟାନେଲକୁ ପ୍ରଥମ ଥର ଭାଇ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଜେନ୍ୟୁନ୍ ତଥ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ଆପଣ ଜାଣିଥିବେ ଯେ ବହୁତ ଦିନ ହେଲାଣି ଓଟେଟ୍ର ଏକ୍ଜାମ୍ ଯାହାକି ଥିଲା ଆପଣଙ୍କର 31/1/2023 ଥିଲା ଆପଣଙ୍କର, ତାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ବିଏସ୍ଇ ଓଡ଼ିଶାର କିଛି ପ୍ରୋବ୍ଲେମ୍ ଯୋଗୁଁ ତା ଆପଣଙ୍କର ପୋଷ୍ଟପୋଣ୍ଡ କଲା, ଯାହାଫଳରେ କି ଶିକ୍ଷାର୍ଥୀମାନଙ୍କ ଉପରେ ଗୋଟେ ପ୍ରେସର ପୁଣି ଥରେ ପଡ଼ିଗଲା। ଦେନ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡିଟେଲ୍ସ ଆସିନି ଯେ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। କିନ୍ତୁ ଆମେ ଆପଣଙ୍କୁ ଏକ୍ସପେକ୍ଟେଡ୍ ଡେଟ୍ ଏବଂ ଯାହାକି 95% ଆପଣଙ୍କର ସାର୍କୁଲେଟ୍ ରହିବ ଯେ ଆପଣଙ୍କର ସେଇଦିନ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କାରଣ ଆପଣ ଦେଖିଥିବେ, ବର୍ତ୍ତମାନ ଯଦି ଆପଣ ଦେଖିବେ, କ୍ଲାସ୍ 9ର ଏକ୍ଜାମ୍ କଣ୍ଡକ୍ଟ କରିବ ବିଏସ୍ଇ ଓଡ଼ିଶା, ତାପରେ ଯେଉଁଟାକି ପ୍ରେସର ରହିଛି। ତା ସହିତ ଆପଣଙ୍କର ଓପନ୍ ସ୍କୁଲ ସାର୍ଟିଫିକେଟ୍ର ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ କ୍ଲାସ୍ 10ର, ଆପଣ ଜାଣିଥିବେ ଯେ କ୍ଲାସ୍ 10ର ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଇବା ପାଇଁ ଯାଉଛି ବିଏସ୍ଇ ଓଡ଼ିଶା, ଯେଉଁଟାକି ସବୁଠାରୁ ବଡ଼ ପ୍ରେସର ରହିଛି ଆପଣଙ୍କର ବିଏସ୍ଇ ଓଡ଼ିଶା ଉପରେ। ତ ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ ନା ଆପଣଙ୍କର 10ରୁ, ମାର୍ଚ୍ଚ 10ରୁ ଆପଣଙ୍କର ରହିଛି କେତେ ପର୍ଯ୍ୟନ୍ତ ନା ମାର୍ଚ୍ଚ 10ରୁ ଆପଣଙ୍କର ରହିଛି 20/3 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିଛି ଦଶମର। ତ ନିହାତି ଭାବେ ତାର ପରେ ତ ତା ମଝିରେ ଯଦି କୌଣସି ଗ୍ୟାପ୍ ରହୁଛି ଆପଣଙ୍କର, ଦେଖନ୍ତୁ, ମଝିରେ ଯଦି ଆମେ ଦେଖିବା, କ୍ଲାସ୍ ଆଇଏକ୍ସର ଆପଣଙ୍କର ସରିଯାଉଛି 25/2/2023ରେ ଆପଣଙ୍କର ଏକ୍ଜାମ୍ ସରୁଛି। ତ ତା ମଧ୍ୟରେ ଏଇ ଯେଉଁ 25/2 ମଧ୍ୟରୁ ଆପଣଙ୍କର 10/3 ମଧ୍ୟରେ ଆପଣଙ୍କର କୌଣସି ଦିନ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ। ଆପଣଙ୍କର ଯେଉଁଠି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଦେଖିବା, କାରଣ ସଣ୍ଡେ ପଡ଼ୁଥିବ ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର 26 ତାରିଖରେ ଆପଣଙ୍କର ଗୋଟେ ଡେଟ୍ ରହୁଛି, ଯାହାକି ସଣ୍ଡେ। ଆପଣ ଜାଣିଥିବେ ଯେ ଓଟେଟ୍ ଏକ୍ଜାମ୍ ଯାହା ବି ରହେ, ଆପଣଙ୍କର ସଣ୍ଡେରେ ରହେ। ତ 26 ତାରିଖ ଆପଣଙ୍କର କଣ୍ଡକ୍ଟ ହେଇପାରିବନି, କାହିଁକି ନା ଆପଣଙ୍କର ଯଦି ଦେଖିବେ ତାହେଲେ କ୍ଲାସ୍ ଆଇଏକ୍ସର, ନବମର ଆପଣଙ୍କର 25 ତାରିଖ ଦିନ ଏକ୍ଜାମ୍ ସରୁଛି। ତେଣୁ 26 ତାରିଖ ଦିନ କୌଣସି ମତେ ବିଏସ୍ଇ ଓଡ଼ିଶା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ନାହିଁ। ଦେନ୍ ଆପଣଙ୍କର ରହିଲା ମଝିରେ ଆଉ ଗୋଟେ ସଣ୍ଡେ ପଡ଼ୁଛି ଆପଣଙ୍କର, ଯାହାକି 5 ତାରିଖ, ଆପଣଙ୍କର ମାର୍ଚ୍ଚ 5ରେ ଆପଣଙ୍କର ପଡ଼ୁଛି ଗୋଟେ ସଣ୍ଡେ, ଯେଉଁଦିନ କି ଏକ୍ସପେକ୍ଟେଡ଼ ଡେଟ୍ କହିବା ଆମେ, ମାର୍ଚ୍ଚ 5ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ବିଏସ୍ଇ। ଯଦି ଏକ୍ଜାମ୍ କଣ୍ଡକ୍ଟ କରେ, ତାହେଲେ ତାର 5ରୁ 7 ଦିନ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେବ ଏବଂ ଯଦି ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତେଣୁ ନିହାତି ଭାବେ ଆପଣ ଏଇ ଭିଡ଼ିଓରୁ ପାଇପାରିବେ। ଏବଂ ଯେଉଁମାନେ ମଧ୍ୟ ଓଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମେ ଡେଲି ବେସିସ୍ରେ ତାଙ୍କୁ ଓଟେଟ୍ର ପେଡ଼ାଗୋଜି, ଓଟେଟ୍ କିମ୍ବା ଜେଟିର ଆପଣଙ୍କର ପେଡ଼ାଗୋଜି, କୌଣସି ବି ଟିଚର୍ ଏକ୍ଜାମ୍ର ପେଡ଼ାଗୋଜି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ନିହାତି ଭାବେ ପର୍ ଡେ ଆପଣଙ୍କର ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ଆପଣ ଦେଖିନେବେ। ନିହାତି ଭାବେ ଓଟେଟ୍ରେ ଆପଣଙ୍କୁ ହେଲ୍ପ କରିବ। ମୁଁ ଆଇ ବଟନ୍ରେ ତା'ର ମଧ୍ୟ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଏହା ରହିଥିଲା ଓଟେଟ୍କୁ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଚିନ୍ତା ଥିଲା, ଆପଣଙ୍କର ଓଟେଟ୍ ଏକ୍ଜାମ୍ କେବେ ହେବ, ଆମେ ସେ ବିଷୟରେ ଡିସ୍କସନ୍ କଲେ। ତା ସହିତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ସାର୍ଟିଫିକେଟ୍ କେବେ ଆସିବ। ଯେଉଁମାନେ ସ୍ପେଶାଲ୍ ଓଟେଟ୍ ଯେଉଁ ଟିଚର୍ ମାନେ ଦେଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ କେବେ ଆସିବ? କାରଣ ବହୁତ ଦିନ ହେଇଗଲାଣି, ଆପଣ ଯଦି ଦେଖିବେ, ପାଖାପାଖି 4-5 ମାସ ହେଇଗଲାଣି, ଆପଣଙ୍କର ଏକ୍ଜାମ୍ ସରିଗଲାଣି, କିନ୍ତୁ ରେଜଲ୍ଟ ବାହାରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନି। ତ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବିଏସ୍ଇ 2ରୁ 3 ମାସ ମଧ୍ୟରେ ସାର୍ଟିଫିକେଟ୍କୁ ଡିସ୍ପାଚ୍ କରିଥାଏ। କିନ୍ତୁ ଏଥର ଏତେ ବିଳମ୍ବ କାହିଁକି? କାରଣ ଆପଣ ଜାଣିଥିବେ ଯେ ଆପଣଙ୍କର ବର୍ତ୍ତମାନ ବିଏସ୍ଇ ପାଖରେ ବହୁତ କିଛି ଏକ୍ଜାମ୍ ରହିଛି। ଆପଣଙ୍କର 10th ଠୁ 9th ଠୁ ଆରମ୍ଭ କରି ପଠାଣି ସାମନ୍ତ, ଏସବୁ ଜିନିଷର କୋଶ୍ଚିନ୍ ଏବଂ ତା'ର ପାଟର୍ନ ତିଆରି କଲାବେଳେ ତାକୁ ସମୟ ଲାଗୁଛି। ତ ନିହାତି ଭାବେ ଆପଣ ଆଉ 2 ମାସ ଅପେକ୍ଷା, 1ରୁ 2 ମାସ ମଧ୍ୟରେ ୱେଟ୍ କରନ୍ତୁ। ଆପଣଙ୍କର ଯାହା ବି ରହିଛି ଡିସ୍ପାଚ୍ ହେଇଯିବ ବହୁତ ଶୀଘ୍ର। ଯେତେବେଳେ ଆସିଯିବ, ଆମେ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ତେଣୁ ନିହାତି ଭାବେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିପାରିବୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। Thanks for watching the video.